ବଡ଼ ପ୍ରୋଜେକ୍ଟ କରିବା ଉଦ୍ଦେଶ୍ୟରେ ସବୁ ନିର୍ମାଣ କରାଯାଇଛି ଏବଂ ଓଡ଼ିଶା ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଳା ପାହାଡ଼ର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି।
ପୁରୀ ଜିଲ୍ଲାପାଳ ଚାହିଁଲେ ମଧ୍ୟ ଷ୍ଟାଚ୍ୟୁଟକୁ ଉଲ୍ଲଂଘନ କରିପାରିବେ ନାହିଁ। ଷ୍ଟାଚ୍ୟୁଟ ବାହାରେ କେହି ନାହାନ୍ତି, unless until it is amended.
Srimandir ପରିକ୍ରମା ପ୍ରକଳ୍ପ କିଭଳି ଭାବେ କାର୍ଯ୍ୟ କରାଯାଉଛି ତାହା ଏନ୍ଏମ୍ଏ, ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟିର ଯେଉଁ ଅନୁମତି ଅନୁସାରେ କାର୍ଯ୍ୟ କରାଯାଉଛି ଏବଂ ASI, Archaeological Survey of India ଅନୁମତି ଅନୁସାରେ କରାଯାଉଛି ନା ନାହିଁ ତାକୁ ଯାଞ୍ଚ କରିବା ପାଇଁ ପୁରୀ ବାର ଆସୋସିଏସନର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଆସିକିରି ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର, ଇଏ ସମସ୍ତ ଦ୍ୱାରକୁ ଯାଞ୍ଚ କରାଯାଉଛି। କାରଣ ପୂର୍ବରୁ ଯେଉଁ କୁହାଯାଉଥିଲା, ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ସିଧାସଳଖ ଭାବେ କହିଥିଲେ ଯେ ଏଏସ୍ଆଇ ତରଫରୁ କୌଣସି ଅନୁମତି ପତ୍ର ଦିଆଯାଇ ନାହିଁ। ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ତରଫରୁ ଯେଉଁ ପତ୍ର ଦିଆଯାଇଛି, ଅନୁମତି ପତ୍ର ଦିଆଯାଇଛି, ସେଇଥିରେ କେବଳ ଟଏଲେଟ୍ ନିର୍ମାଣ କରାଯିବ, କ୍ଲୋକ୍ ରୁମ୍ ନିର୍ମାଣ କରାଯିବ ଏବଂ ଆଉ ଭକ୍ତଙ୍କ ପାଇଁ ଆମିନିଟିଜ୍ ଯାହା କିଛି ଆବଶ୍ୟକତା ରହିଛି ତାହା ହିଁ ନିର୍ମାଣ କରାଯିବ। ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ପହଞ୍ଚିଛନ୍ତି। ପୁରୀ ବାର ଆସୋସିଏସନର ସଭାପତି ରହିଛନ୍ତି ଭଗବାନ ମିଶ୍ର ରହିଛନ୍ତି ଏବଂ ଆମ ସହିତ ପ୍ରଶାନ୍ତ ମିଶ୍ର ମଧ୍ୟ ରହିଛନ୍ତି, ପୂର୍ବତନ ସଭାପତି ମଧ୍ୟ ରହିଛନ୍ତି। ସିଧାସଳଖ ସେଇମାନଙ୍କ ଠାରୁ ହିଁ ପ୍ରତିକ୍ରିୟା ଜାଣିବା, ସେମାନେ ଯେଉଁ ଯାଞ୍ଚ କଲେ ସେଥିରୁ କ'ଣ ଅନୁମାନ କରୁଛନ୍ତି, ତାଙ୍କର କ'ଣ ଅନୁମାନ ରହୁଛି। ଆମେ ପ୍ରଥମେ ପ୍ରଶାନ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆପଣ ଯେଉଁ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଅନୁଧ୍ୟାନ କଲେ, କ'ଣ ଅନୁଧ୍ୟାନ କଲେ? ଏସବୁ ଟଏଲେଟ୍ ନିର୍ମାଣ ହେବ?
ପ୍ରକୃତରେ ଆମର ଯେଉଁ ସାଧାରଣ ଅଧିବେଶନ ହେଲା, ଆମେ ସେଥିରେ ନିଷ୍ପତ୍ତି କଲୁ, ଏଏସ୍ଆଇର ଯେଉଁ ବିବୃତ୍ତି ଆସିଲା ଖବରକାଗଜରେ ଯେ ବିନା ପରମିଶନ ଏସବୁ କାର୍ଯ୍ୟକ୍ରମ ଚାଲିଛି ବୋଲି, ଆମେ ତୁରନ୍ତ ସେଥିପାଇଁ ଏଥିରେ ହସ୍ତକ୍ଷେପ କରିବୁ ବୋଲି ଭାବିଲୁ। କାରଣ ଏଇଟା ଜନସାଧାରଣଙ୍କର ସ୍ୱାର୍ଥ ଉପରେ ରହୁଛି ସଂଶ୍ଳିଷ୍ଟ ଏବଂ ବଡ଼ ଦେଉଳର ମଧ୍ୟ କଥା ସୁରକ୍ଷାର ରହୁଛି ପ୍ରଶ୍ନ।
ସୁରକ୍ଷା।
ତେଣୁକରି ଆମେ ଆସିଲୁ ଆଜି ଫ୍ୟାକ୍ଟ ଫାଇଣ୍ଡିଂ କମିଶନ ହିସାବରେ ଆକୁ ଦେଖିକିରି ଯିବୁ ଏବଂ ଦେଖିଲା ପରେ ଆମେ ବର୍ତ୍ତମାନ କଲେକ୍ଟରଙ୍କ ସାଙ୍ଗେ ଆଲୋଚନା କରିବାକୁ ବାହାରିଛୁ।
ନାଇଁ, ଆପଣ କ'ଣ ଦେଖିଲେ ଏଇ ଯୋଉ ପିଲାର ଗୁଡ଼ିକ ଉଠୁଛି?
ଦେଖିଲୁ ଯେ ଏ ନିର୍ମାଣ କାର୍ଯ୍ୟକ୍ରମ ଆକ୍ଚୁଆଲି ନଥିଲା ବୋଧେ ଏଜେଣ୍ଡାରେ, କାହିଁକିନା ଏଠି ମଧ୍ୟ ଟେମ୍ପୋରାରୀ ସେଟ୍ ଯେଉଁଟା କହୁଛନ୍ତି ଆପଣଙ୍କର ପରିସ୍ରା ଗାର ହଉ କିମ୍ବା ଆପଣଙ୍କର ମଳତ୍ୟାଗ କରିବା ଜିନିଷ ହଉ, ସେଟା ଜୋତା ଷ୍ଟାଣ୍ଡ ହଉ, ସେଟା ଟେମ୍ପୋରାରିଲି ହେଇପାରନ୍ତା ଏବଂ ରିମୁଭାଲ ଦରକାର ପଡ଼ିଲେ ରିମୁଭାଲ ହେଇଥାନ୍ତା।
କିନ୍ତୁ ଏବେ ଏଇ ଯୋଉ ଗୁଡ଼ା ଦେଖିଲେ,
ଏ କନଷ୍ଟ୍ରକ୍ସନ ଗୁଡ଼ାକ ଆମକୁ ଲାଗୁଛି ହେଭି କନଷ୍ଟ୍ରକ୍ସନ ହେଇଛି ଏବଂ ଏଇଟା ନିଶ୍ଚିତ ଭାବେ ଦେଉଳକୁ ଏତେ ପାଖରେ ହେଇଥିବାରୁ ଦେଉଳର ନିର୍ମାଣ ଉପରେ ଏ ବାଧା ସୃଷ୍ଟି କରିପାରେ ଏବଂ ଭବିଷ୍ୟତରେ ଦେଉଳ ପ୍ରତି ବିପଦ ସୃଷ୍ଟି କରିପାରେ।
ନିଶ୍ଚିତ ଓଟିଭି ପାଖରେ ପହଞ୍ଚିଛି ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ଯେଉଁ ପତ୍ର ଦେଇଥିଲେ, ସେ ପତ୍ର ଆମେ ଦେଖାଉଛୁ ଯେ ସେଥିରେ ସିଧାସଳଖ ଲେଖାଯାଇଛି ଯେ ଯେଉଁ କ୍ଲୋକ୍ ରୁମ୍ ହେଇପାରିବ କିମ୍ବା ଟଏଲେଟ୍ ଏସବୁ ଗୁଡ଼ିକ ହେଇପାରିବ, କିନ୍ତୁ ଅନ୍ୟାନ୍ୟ ଯାହା କିଛି କରିବାକୁ ଯାଉଛନ୍ତି, ଯେମିତି ଭଜନ ମଣ୍ଡପ କୁହନ୍ତୁ, ସଂସ୍କୃତି ମଣ୍ଡପ କୁହନ୍ତୁ, ଧ୍ୟାନ ମଣ୍ଡପ କୁହନ୍ତୁ, ଶ୍ରାଦ୍ଧ ମଣ୍ଡପ କୁହନ୍ତୁ, ଏଗୁଡ଼ିକ କରିବା ପାଇଁ ହେଲେ କିମ୍ବା ଯେଉଁ ରିସେପସନ୍ ଯେଉଁ ରହିବ କମ୍ ଯେଉଁଟା ଅନ୍ୟାନ୍ୟ ଯେଉଁ ଗୁଡ଼ିକ କରାଯାଉଛି, ରିସେପସନ୍ ସେଣ୍ଟର କୁହନ୍ତୁ, ଏଗୁଡ଼ିକ କରାଗଲେ ଏଗୁଡ଼ିକ ସ୍ପଷ୍ଟ କରାଯିବା ଦରକାର ଏବଂ ରେଗୁଲେଟେଡ୍ ଜୋନ୍ରେ କରାଯିବା ଦରକାର।
ସେଟା ସବୁ ଟେମ୍ପୋରାରୀ ସେଟ୍ରେ ହେଇପାରିବ।
ସାର୍, କ'ଣ କହିବେ ଭଗବାନ ମିଶ୍ର?
ଆଜି ପୁରୀ ଆଇନଜୀବୀ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଆସୁ ମାନେ ଟିମ୍ ସମସ୍ତେ ଆସି ଆଜି ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କରିବା ଫଳରେ ଯାହା ସବୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଏଇ ଯେଉଁ ସବୁ ଗହ୍ୱର କରାଯାଇଛି, ଯେଉଁ ଭାବରେ ଗାତ କରାଯାଇଛି, ଦୀର୍ଘ 30 ଫୁଟ 40 ଫୁଟ ପର୍ଯ୍ୟନ୍ତ ଗହ୍ୱର କରାଯାଇଛି ଏବଂ ତାହା ମଧ୍ୟ ବି 75 ଫୁଟ ବ୍ୟାସାର୍ଦ୍ଧ ଭିତରେ ଯେଉଁଟା ବାହାର ହେବାର କଥା ସେଇଟା 50 ଫୁଟ ଭିତରେ ମଧ୍ୟ ବି ରହି ବର୍ତ୍ତମାନ ଇଏ କରାଯାଇଛି, ଯାହାକି ମନ୍ଦିର ଉପରେ ନିଶ୍ଚିତ ଭାବରେ ଇଏ ଭବିଷ୍ୟତ ମନ୍ଦିର ଉପରେ ବିପଦ ଏବଂ ଏଇ ଏଇଭଳିଆ ଟଏଲେଟ୍ ପର୍ପଜରେ ନୁହେଁ କି ଜୋତା ଷ୍ଟାଣ୍ଡ ପର୍ପଜରେ ମଧ୍ୟ ବି ନୁହେଁ, ଏ ଯାହା ସବୁ ନିର୍ମାଣ କରାଯାଉଛି ଏହା ନିଶ୍ଚିତ ଭାବରେ କୌଣସି ପ୍ରକାର ଅନ୍ୟାନ୍ୟ ବଡ଼ ପ୍ରୋଜେକ୍ଟ କରିବା ଉଦ୍ଦେଶ୍ୟରେ ସବୁ ନିର୍ମାଣ କରାଯାଇଛି ଏବଂ ଓଡ଼ିଶା ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଳା ପାହାଡ଼ର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି।
ଏଗୁଡ଼ାକ ଟଏଲେଟ୍ ଫଏଲେଟ୍ ସବୁ ନିର୍ମାଣ କରାଯାଉଛି, ଏଗୁଡ଼ା ଟଏଲେଟ୍।
ଯେଉଁ ଭାବରେ ଅତୀତରେ କଳା ପାହାଡ଼ ଚେଷ୍ଟା କରୁଥିଲା ଭଗବାନ ଇଏ ଜଗନ୍ନାଥ ମନ୍ଦିର ଭାଙ୍ଗି ଧ୍ୱଂସ କରିଦେବା ପାଇଁ, ଆଜି ଓଡ଼ିଶା ସରକାର ମଧ୍ୟ ବି କଥା ବର୍ତ୍ତମାନ ସେଇ କଳା ପାହାଡ଼ ସଦୃଶ ଆଜି ସେ ତାଙ୍କର ସେଇ ପଦ ବର୍ତ୍ତମାନ ସେଇ ଭୂମିକାରେ ଅବତୀର୍ଣ୍ଣ ହୋଇ ଆଜି ସମ୍ପୂର୍ଣ୍ଣ ଭାବରେ ପରୋକ୍ଷ ଭାବରେ ଜଗନ୍ନାଥ ମନ୍ଦିର ଭାଙ୍ଗି ଧ୍ୱଂସ କରିଛନ୍ତି।
ଶରତ ବାବୁ, ଆପଣ ଏନ୍ଏମ୍ଏ କୁ ପଢିଛନ୍ତି, ଏନ୍ଏମ୍ଏ ର ପୁରା ରିପୋର୍ଟଟାକୁ ପଢିଛନ୍ତି?
ଦେଖନ୍ତୁ, ଯାହା ରିପୋର୍ଟ ଆସିଥିଲା ଆମେ ଦେଖିଛୁ 13/9/2021ରେ, ସେଥିରେ ଅଳ୍ପ ଟିକେ ଦେଖେଇଲେ। ସେଥିରେ କ'ଣ ଲେଖା ହେଇଛି ଯେ କ୍ଲକ୍ ରୁମ୍ ହବ ଏବଂ ଆପଣ ଇଏ ଯେଉଁ ଇଲେକ୍ଟ୍ରିକ୍ ପାଇଁ ରହିବ, ତା ସହିତ ୟୁରିନାଲ ହବ। ଏଇ ଯେଉଁ ଏଇଟା ହେଉଛି ଇମ୍ପ୍ରୋଭାଇଜ ଷ୍ଟ୍ରକ୍ଚର, ଏଇଟା ସ୍ଥାୟୀ ଷ୍ଟ୍ରକ୍ଚର ନୁହଁ, ଏଇଟା ଟେମ୍ପୋରାରିଲି। କିନ୍ତୁ ଆପଣ ଜାଣିଛନ୍ତି ଯେ ଆନ୍ସର ଆକ୍ଟରେ 100 ମିଟର ପରିଧି ଭିତରେ କୌଣସି ସ୍ଥାୟୀ ଷ୍ଟ୍ରକ୍ଚର ହବ ନାହିଁ। ଏଇଟା ଷ୍ଟାଚ୍ୟୁଟ୍। ପୁରୀ ଜିଲ୍ଲାପାଳ ଚାହିଁଲେ ମଧ୍ୟ ଷ୍ଟାଚ୍ୟୁଟକୁ ଉଲ୍ଲଂଘନ କରିପାରିବେ ନାହିଁ। ଷ୍ଟାଚ୍ୟୁଟ ବାହାରେ କେହି ନାହାନ୍ତି, unless until it is amended.
ତେଣୁ ଆମ କହିବା କଥା ହେଉଛି, ଯେଉଁଭଳି ଭାବେ ଷ୍ଟ୍ରକ୍ଚର ହେଇଛି, 30 ଫୁଟ 40 ଫୁଟର ଯେଉଁ ବଡ଼ ବଡ଼ ଷ୍ଟ୍ରକ୍ଚର ହେଇଛି, ଏ ଷ୍ଟ୍ରକ୍ଚର କେବଳ ଏ କ୍ଲକ୍ ରୁମ୍ ପାଇଁ ନୁହଁ କି ୟୁରିନାଲ ପାଇଁ ନୁହଁ, ଏଟା ଅଲଗା ଭିତିରିଆ ଏଜେଣ୍ଡା ଗୋଟେ କ'ଣ ଅଛି, ଯେଉଁଥିପାଇଁ ମଧ୍ୟ ଆମେ ଆଜି ଦେଖିଛୁ। ଏବଂ ଏହାଦ୍ୱାରା ମଧ୍ୟ ଆଇନକି ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ। ୟା ବିରୁଦ୍ଧରେ ୟା ବିରୁଦ୍ଧରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ଜିଲ୍ଲାପାଳଙ୍କୁ ସନ୍ତୋଷଜନକ ଉତ୍ତର ନ ପାଇବୁ, ଯଦି ଏଇଟା ବନ୍ଦ ନ ହୁଏ ତାହେଲେ ଆଇନର ଆଶ୍ରୟ ନେବୁ, ହାଇକୋର୍ଟ ଯିବୁ, ଏଠି ମଧ୍ୟ ଏସଡିଜେଏମ୍ କୋର୍ଟରେ ମଧ୍ୟ କ୍ରିମିନାଲ ପ୍ରୋସିଡିଂ ଷ୍ଟାର୍ଟ କରିବୁ।
ଏବେ ପଦକ୍ଷେପ? ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି ଯେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ଇଏ ହେଉଛି ଠିକ୍ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗର ଚିତ୍ର, କିଭଳି ଭାବେ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ କରାଯାଉଛି। ଏଥିରେ ବିଶେଷ କରି ଯେଉଁ ନିର୍ଦ୍ଦିଷ୍ଟ ଭାବେ ଅର୍ଡ଼ର ରହିଛି, ଟଏଲେଟ୍ କରାଯିବ, କ୍ଲୋକ୍ ରୁମ୍ କରାଯିବ ଏବଂ ଇଲେକ୍ଟ୍ରିକାଲ ସିଷ୍ଟମ କିଭଳି ଭାବେ ଏହି ସ୍ଥାନରେ ରହିପାରିବ। କିନ୍ତୁ ଏଗୁଡ଼ିକ ଦେଖିଲେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଏଗୁଡ଼ିକ ଟଏଲେଟ୍ କିମ୍ବା କ୍ଲୋକ୍ ରୁମ୍ ନୁହଁ, କାହିଁକିନା ଅସ୍ଥାୟୀ ଭାବେ ଏଗୁଡ଼ାକ ନିର୍ମାଣ କରାଯାଉ ନାହିଁ। ତେଣୁ ଜିଲ୍ଲାପାଳଙ୍କୁ ସିଧାସଳଖ ଯେଉଁ ଟିମ୍ ରହିଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେ ସାକ୍ଷାତ କରିବେ ଏବଂ ସାକ୍ଷାତ କରି ଯାହା ଅନୁଧ୍ୟାନ କଲେ ତାର ରିପୋର୍ଟ ପ୍ରଦାନ କରିବେ। ଏବଂ ନିଶ୍ଚିତ ଆମେ ମଧ୍ୟ ଅପେକ୍ଷା କରିବା ଯେ ତାଙ୍କ ରିପୋର୍ଟ ଯେଉଁ ପ୍ରଦାନ କରିବେ ଜିଲ୍ଲାପାଳଙ୍କୁ, ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।